ସାରି ଖାଲି ହାତରେ ଘରକୁ ଗଲେ ବିରାଟ କୋହଲି ଓ ରୋହିତ ଶର୍ମା। ଆଜି ପଡ଼ିବ ଧୋନିଙ୍କ ପାଳି, କହିଲେ ଶୁବମନ ଗିଲ। ଆଉ ଗୋଟେ ଶତକ ମାରି ସଚିନଙ୍କ ଝିଅକୁ ବାହା ହେବେ। ସଚିନ ଥିଲେ କ୍ରିକେଟରର ଭଗବାନ, ଜ୍ୱାଇଁ ହେଲେ ଯୁବରାଜ। ଦିନେ ଶ୍ୱଶୁର ସଚିନ ତେନ୍ଦୁଲକରକୁ ନେଇ ସାରା ବିଶ୍ୱରେ ଆଲୋଚନା ହେଉଥିଲା, ଆଉ ଏବେ ତାଙ୍କ ଜ୍ୱାଇଁ ଶୁବମନ ଗିଲକୁ ନେଇ ଚାଲିଛି ଆଲୋଚନା। ଦିନେ ଶ୍ୱଶୁର ସଚିନ ତେନ୍ଦୁଲକରକୁ ନେଇ ସାରା କ୍ରିକେଟ ଦୁନିଆର ଭଗବାନ ବୋଲି କୁହାଯାଉଥିଲା, ଆଉ ଏବେ ତାଙ୍କ ଜ୍ୱାଇଁ ଶୁବମନ ଗିଲକୁ କୁହାଯାଉଛି କ୍ରିକେଟ ଜଗତର ଯୁବରାଜ, ଯିଏକି ଆଗାମୀ ଦିନରେ କ୍ରିକେଟ ରାଜ୍ୟର ରାଜା ବା କିଙ୍ଗ ହେବାକୁ ଯାଉଛନ୍ତି। ଆଉ ତାଙ୍କୁ ନେଇ ଏବେ ସାରା ବିଶ୍ୱର କ୍ରିକେଟ ପାଗଳ ଦର୍ଶକମାନେ ଆଲୋଚନା କରୁଛନ୍ତି। କେବଳ ତାଙ୍କରି ପାଇଁ ମ୍ୟାଚ୍ ସାରି ଖାଲି ହାତରେ ଘରକୁ ଚାଲିଗଲେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ପରି ଭାରତର ସବୁଠାରୁ ନାମୀ ଦାମୀ ଖେଳାଳି। ତେଣୁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପରେ ଏବେ ମହେନ୍ଦ୍ର ସିଂ ଧୋନିଙ୍କ ପାଳି ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଶୁବମନ ଗିଲ। ଆଇପିଏଲର ଫାଇନାଲ ମ୍ୟାଚରେ ଆଉ ଗୋଟେ ଶତକ ମାରି ସଚିନଙ୍କ ଝିଅକୁ ବାହା ହେବେ ବୋଲି ମନେ ମନେ ଦିନ ଗଣୁଛନ୍ତି ଶୁବମନ ଗିଲ। ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗକୁ ହରାଇ ଫାଇନାଲ ମ୍ୟାଚରେ ଆଇପିଏଲରେ ଟ୍ରଫି ଘରକୁ ନେଇଯିବେ, ଆଉ ସଚିନ ତେନ୍ଦୁଲକରଙ୍କ ଝିଅକୁ ଉପହାର ଦେବି ବୋଲି ବିଚାର କରୁଛନ୍ତି ଶୁବମନ ଗିଲ। ଏମିତି କରି ନିଜ ପ୍ରେମିକାକୁ ନିଜ ଆଡ଼କୁ ଟାଣି ଆଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି ପ୍ରିନ୍ସ ଶୁବମନ ଗିଲ। ତେଣୁ ତାଙ୍କୁ ନେଇ ଚେନ୍ନାଇ ସୁପର କିଙ୍ଗର ଫ୍ୟାନ୍ ମାନେ ସତର୍କ ହୋଇପଡ଼ିଛନ୍ତି। ଶୁବମନ ଗିଲ ଏବେ ଯେମିତି ଖେଳୁଛନ୍ତି, ଚେନ୍ନାଇ ହାତରୁ ଟ୍ରଫି ଛଡ଼ାଇ ନେବା କିଛି ଅସମ୍ଭବ ନୁହେଁ। ବର୍ତ୍ତମାନ ଶୁବମନ ଗିଲ ନିଜ କ୍ରିକେଟ ଜୀବନର ଶ୍ରେଷ୍ଠ ଫର୍ମରେ ରହିଛନ୍ତି ବୋଲି ଅନେକ ଦର୍ଶକ ଆଲୋଚନା କରୁଛନ୍ତି। ତେଣୁ ଏଥର ଶୁବମନ ଗିଲ ଯଦି ପୁଣି ଥରେ ଗୁଜୁରାଟ ଟିମକୁ ଚାମ୍ପିୟନ କରନ୍ତି, ତେବେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତେଣୁ ଆଜିର ଆଇପିଏଲ ଫାଇନାଲ ମ୍ୟାଚ୍ ଉପରେ ସମସ୍ତଙ୍କ ଅପେକ୍ଷା ରହିଛି। ତେଣୁ କିଏ ଏଥର ଆଇପିଏଲ ଟ୍ରଫି ହାତେଇ ପାରୁଛି, ତାହା ଆଜି ରାତିରେ ହିଁ ଜଣାପଡ଼ିବ। Bureau report, G7 Odia.